ଏ ହେଉଛି ସୌନ୍ଦର୍ଯ୍ୟମୟ Panchavati ବନ। ସତରେ କେତେ ସୌନ୍ଦର୍ଯ୍ୟରେ ଭରା ଏ Panchavati ବନ। ବୃନ୍ଦ, ମନ୍ଦାର, ଟଗର, Jamini, କାଞ୍ଚନ, ନାନାଦି ପୁଷ୍ପରାଜି, କଇଥ, ବେଲ, ନାରଙ୍ଗ, ନାନାଦି ପକ୍ୱ ଫଳ ଏ Panchavati ବନ ଶୋଭାକୁ ଆହୁରି ପରିବର୍ଦ୍ଧିତ କରୁଛି। ଏଇ ଦେଖ Janaki, ସୁନ୍ଦର ମୟୂର ଲହରୀଟା କିପରି ଭାସି ଆସୁଛି ଏଇ ସୂର୍ଯ୍ୟ ରଶ୍ମି ସାଥେ। ମୃଦୁ ମଳୟ ସ୍ପର୍ଶରେ ଏ ବୃକ୍ଷଲତା ମାନେ ଆନନ୍ଦରେ ଉଠନ୍ତି ଚହଟି। ଆହା, କି କମନୀୟ ଦୃଶ୍ୟ, କି କମନୀୟ ପରିବେଶ! ଚତୁର୍ଦିଗ କେବଳ ସୁଗନ୍ଧ ହିଁ ସୁଗନ୍ଧ। ଝରଝର ନାଦିନୀ ଝରଣା କୁଳୁ କୁଳୁ ନାଦେ ବହି ଯାଉଛି କେତେ ଅନତି ଦୂରରେ। କେତେ ସୁନ୍ଦର, କେତେ ସୁନ୍ଦର ସଙ୍ଗୀତର ଲହରୀ ସେ ତୋଳୁଛି। ତାର ସେ କୁଳୁ କୁଳୁ ନିନାଦ ଏ Panchavati ବନ ଶାନ୍ତ ସରଳ ପରିବେଶକୁ ଚଳଚଞ୍ଚଳ କରୁଛି। ଏହି ଦେଖ ସଖୀ, ସେଇ ବୃକ୍ଷ ଡାଳର କୌଣସି ଏକ ନିଭୃତ କୋଣରୁ ଭାସି ଆସୁଛି କୋକିଳର କୁହୁ କୁହୁ ତାନ। କେତେ ସୁନ୍ଦର, କେତେ ସୁନ୍ଦର ହୃଦୟସ୍ପର୍ଶୀ ସେ ସଙ୍ଗୀତ। ସେ ବୋଧେ ଋତୁରାଜ ବସନ୍ତର ଆଗମନର ସଂକେତ ଦେବାରେ ପ୍ରଚେଷ୍ଟା କରୁଛି। ସେ କଳା ବାଦଲକୁ ଦେଖି ଏ ମୟୂର ଗୁଡାକ କିପରି ନୃତ୍ୟରତ। ତାଙ୍କର ସେ କେକା ଧ୍ୱନିରେ ଏ ଗଗନ ପବନ କିପରି ବିହରିତ ହୋଇ ଉଠୁଛି। ମୁନି ଋଷିମାନଙ୍କ ଭଜନ କୀର୍ତ୍ତନରେ ଏ ଗଗନ ପବନ କିପରି ବିଚଳିତ ହୋଇ ଉଠୁଛି। ସେମାନେ ବୋଧେ ବୈଷ୍ଣବ ଦେବୀଙ୍କୁ କରୁଛନ୍ତି ଆରାଧନା। ଆହା, କି ସୁନ୍ଦର ସୃଷ୍ଟି, କି ସୁନ୍ଦର ସୃଷ୍ଟିର ସର୍ଜନା! Janaki, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ପ୍ରଭୁ, ଏ ଶ୍ରୀପଦ ସେବିକା ଯଦି ନଥାନ୍ତି ସଙ୍ଗରେ, ଆଉ କାହାଙ୍କର ଧରି ଭ୍ରମିଥାନ୍ତେ ଏ ଘୋର କାନନ ମଧ୍ୟରେ। ଆହା, କି ସୁନ୍ଦର ସତେ! ପ୍ରଭୁ, ଏହା ତୁଳନାରେ ତ ଅଯୋଧ୍ୟାର ନଗର ତୁଚ୍ଛ ଅଟେ। ଚିହ୍ନାଇ ଦିଅନ୍ତୁ ନା ବୃକ୍ଷ, ଲତା, ପଶୁପକ୍ଷୀଙ୍କୁ ତ।
କହ ହେ ସଖୀ, Panchavati ଭଳି ଦଉଛନ୍ତି ଯାଇ ସୂର୍ଯ୍ୟ ପାଖେ ପରାଗ ଶ୍ରବଣ।